ପୁରୀ ସହରର ପ୍ରବେଶ ପଥ ବାଟଗାଁ ଛକରେ 108 ଫୁଟ ଉଚ୍ଚତାରେ ଉଡ଼ିବ ଜାତୀୟ ପତାକା। 36 ଫୁଟ ଲମ୍ବର 24 ଫୁଟ ଚଉଡ଼ାରେ ଏହି ଜାତୀୟ ପତାକାର ନିର୍ମାଣ କରାଯାଇଛି। ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆ ପକ୍ଷରୁ ଏନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହାର ଉଦ୍ଘାଟନ କରିବେ। ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଦ୍ୱାରା ଏହି ଜାତୀୟ ପତାକା ଉଡ଼ାଇବେ ରାଜ୍ୟପାଳ। ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ନବୀନ ଜିନ୍ଦଲ ଉପସ୍ଥିତ ରହିବେ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ସାଂସଦ ପିନାକୀ ମିଶ୍ର, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ପୁରୀରେ ଏହା ହେଉଛି ଦ୍ୱିତୀୟ ଫ୍ଲାଗ। ଏହା ପୂର୍ବରୁ ପୁରୀ ରେଲୱେ ଷ୍ଟେସନ ସମ୍ମୁଖରେ ଗୋଟିଏ ପତାକା ଉଡୁଛି। ତ ବାଟଗାଁରୁ ଆମ ସହିତ ସିଧାସଳଖ ଭାବରେ ପୁରୀର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଗର୍ବର କଥା, ପୁରୀରେ ଇଏ ଦ୍ୱିତୀୟ ପତାକା ଏବଂ ସମ୍ଭବତଃ ବୋଧହୁଏ ପୂର୍ବ ପତାକା ଅପେକ୍ଷା ଇଏ ଉଚ୍ଚତମ ଏବଂ ୟାର ଚଉଡ଼ା ଏବଂ ୟାର ଆମେ କହିପାରିବା ଯେ ଲମ୍ବ ବି ଖୁବ୍ ଅଧିକା। ସେ ବାବଦରେ ବି ଜାଣିବା ପାଇଁ ଚାହିଁବୁ, ପୁରୀବାସୀ କେମିତି ଏ ଘଟଣାକୁ ଦେଖୁଛନ୍ତି ଏବଂ ଆଜିର କାର୍ଯ୍ୟକ୍ରମ କେମିତି ରହିଛି?
ଦେଖନ୍ତୁ ସୁନନ୍ଦନ, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଫ୍ଲାଗ ଫାଉଣ୍ଡେସନ ଇଣ୍ଡିଆ ତରଫରୁ ଜାତୀୟ ପତାକା ତିରଙ୍ଗା ଉଡୁଛି ଏବଂ ଆଜି ସେହି କ୍ରମରେ ଫ୍ଲାଗ ଫାଉଣ୍ଡେସନ ଇଣ୍ଡିଆ ତରଫରୁ 108 ଫୁଟର ଉଚ୍ଚତା, 108 ଫୁଟ ଉଚ୍ଚତାର ମନୁମେଣ୍ଟାଲ ଫ୍ଲାଗ ଉଡ଼ିବ ଏବଂ ପୁରୀର ଯୋଉ ପ୍ରବେଶ ପଥ ରହିଛି ବାଟଗାଁ ଛକ, ଯେଉଁ ଛକଠାରୁ ଅନତି ଦୂର ହେଉଛି ବୀର ହରେକୃଷ୍ଣପୁର ଗାଁ, ଯେଉଁ ଗାଁରେ ଜୟୀ ରାଜଗୁରୁ, ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ ଏବଂ ଜୟୀ ରାଜଗୁରୁଙ୍କର ଯୋଉ ପ୍ରତିମୂର୍ତ୍ତି ରହିଛି ସେ ପ୍ରତିମୂର୍ତ୍ତିର ଠିକ ସମ୍ମୁଖ ଭାଗରେ 108 ଫୁଟର ମନୁମେଣ୍ଟାଲ ଫ୍ଲାଗ ଉଡ଼ିବ। ଆଉ କିଛି ସମୟର ଅନ୍ତର, ଠିକ 11ଟା 20 ମିନିଟ ସମୟରେ ରାଜ୍ୟପାଳ ପ୍ରଫେସର ଡକ୍ଟର ଗଣେଶୀ ଲାଲ ଆସିବେ ଏବଂ ତିରଙ୍ଗା ପତାକା ଉଡେଇବେ ଏବଂ ଯୋଉ ପତାକାର ଚଉଡ଼ା ରହିଛି 36 ଫୁଟ ଏବଂ ଲମ୍ବା ରହିଛି 36 ଫୁଟ ଏବଂ ଚଉଡ଼ା ରହିଛି 24 ଫୁଟ। ଆପଣ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଇଏ ହେଉଛି ଗୋଟେ ଭିନ୍ନ ପରିବେଶ। ଏଠି ପରିବେଶକୁ ପୁରାପୁରି ସଜେଇ ଦିଆଯାଇଛି। ଜିନ୍ଦଲ ତରଫରୁ ଏସବୁ ବ୍ୟବସ୍ଥା କରାଯାଇଛି, କାରଣ ନବୀନ ଜିନ୍ଦଲ ଯିଏକି ଫ୍ଲାଗ ଫାଉଣ୍ଡେସନ ଇଣ୍ଡିଆର ସଭାପତି ସିଏ ମଧ୍ୟ ଆସୁଛନ୍ତି। ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ସିଏ ମଧ୍ୟ ରହିବେ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ରହିବେ ଏବଂ ସାଂସଦ ପିନାକୀ ମିଶ୍ର ଏବଂ ତାଙ୍କ ସହିତ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ରହିବେ। ଆମ ସହିତ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଅଛନ୍ତି, ଆଡିସନାଲ ଏସପି ଅଛନ୍ତି, ପୁରା ବ୍ୟବସ୍ଥାକୁ ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି। ସାର୍, କଣ କହିବା, କେତେବେଳେ ସମୟରେ ତିରଙ୍ଗା ଉଡ଼ିବ ଏବଂ କିଭଳି ଭାବେ ସେ ତିରଙ୍ଗା ଉଡ଼େଇବା ପାଇଁ ବ୍ୟବସ୍ଥା କରାଯାଇଛି, କଣ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ କରାଯାଇଛି ଏବଂ ପୁରା ବ୍ୟବସ୍ଥା ସମ୍ପର୍କରେ?
ଆଜି ପ୍ରାୟ 11ଟା 20 ସମୟରେ ମାନ୍ୟବର ରାଜ୍ୟପାଳ ଆସିବେ। ଜିନ୍ଦଲ କମ୍ପାନୀର ତାଙ୍କର ପ୍ରୋପାଇଟର ସେ ଆସିବେ, ଜିନ୍ଦଲ ତାଙ୍କର ଅନ୍ୟାନ୍ୟ ଡିଗ୍ନିଟରିଜ ମାନେ ସବୁ ଆସିବେ, ଭିଆଇପି ମାନେ ଆସିବେ। ଆସିଲା ପରେ ଏଇଠି ପ୍ରାୟ 11ଟା 20 ପରଠାରୁ ପରେ ଆମର ଫ୍ଲାଗ ହୋଷ୍ଟ ରେଜିଂ ହବ ଏଇଠି। ସେ ଅନୁସାରେ ଆମର ପ୍ରୋଟୋକଲ ଅନୁସାରେ ଭିଆଇପିଙ୍କର ଯାହା ଆରେଞ୍ଜମେଣ୍ଟ ହେବା କଥା ସମସ୍ତ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି।
ପୁରା ବ୍ୟବସ୍ଥା କିଭଳି ଭାବେ ରହିଛି, ରାଜ୍ୟପାଳ କେଉଁ ରାସ୍ତାରେ ଆସିବେ, ସେଠାର ବ୍ୟବସ୍ଥା କେମିତି ରହିଛି, ନବୀନ ଜିନ୍ଦଲ କିଭଳି ଭାବେ ଆସିବେ ଏବଂ ଅନ୍ୟାନ୍ୟ ଅତିଥିମାନେ ଆସିବେ ଏବଂ କେତେବେଳ ସମୟରେ ଏହି ତିରଙ୍ଗା ଉଡ଼ିବ, ତାର ସମୟ ନିର୍ଦ୍ଧାର୍ଯ୍ୟ ସମୟ?
ନିର୍ଦ୍ଧାରିତ ସମୟ ପ୍ରାୟ ଆମେ 11ଟା 20 ସମୟ ରହିଛି। ସେ ଆସି ପହଞ୍ଚିଲା ପରେ 11ଟା 20ରୁ 11ଟା 25 30 ଭିତରେ, 11:30 ଭିତରେ ଏଇଟା ରେଜିଂ କରିବ।
ଆମର ଦେଶାତ୍ମକ ବୋଧକ ସଙ୍ଗୀତ ସିଏ ମଧ୍ୟ ଗାନ କରାଯିବ ପୋଲିସ ପ୍ରଶାସନ ତରଫରୁ, ସେ ବ୍ୟାଣ୍ଡ ମଧ୍ୟ ପ୍ରସ୍ତୁତ ରହିଛନ୍ତି।
ଆଜ୍ଞା, ସବୁ ରେଡି ହେଇକି ଅଛନ୍ତି। ସେଇ ଅନୁସାରେ ଆମର ସମସ୍ତ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ଫ୍ଲାଗ ହୋଷ୍ଟିଂ ସମୟରେ ଯୋଉ ନ୍ୟାସନାଲ ଫ୍ଲାଗ ଗାନ କରାଯିବ, ମ୍ୟୁଜିକ ବ୍ୟାଣ୍ଡ ଆମର ପୁଲିସ ତରଫରୁ ମଧ୍ୟ ରେଡି ହେଇକି ସମସ୍ତେ ଅଛନ୍ତି।
ଏଠି ଯୋଉ ମେଟାଲ ଡିଟେକ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ମେଟାଲ ଡିଟେକ୍ଟର ମଧ୍ୟ ହେଇଛି। କୌଣସି ଲୋକ ପ୍ରବେଶ କରିବା ପୂର୍ବରୁ ତାଙ୍କୁ ତନକ ଫିକ୍ସିଂ କରାହେଇକି ଛଡ଼ା ହବ ଭିତରକୁ। ଆଉ ସମସ୍ତ ପ୍ରକାର ଟ୍ରାଫିକ ଆରେଞ୍ଜମେଣ୍ଟ କରାହେଇଛି। କୌଣସି ପ୍ରକାର ଅସୁବିଧା ଯେମିତି ନ ହବ ସମସ୍ତ ପ୍ରତି ଦୃଷ୍ଟି ଦିଆଯାଇଛି।
ବୀରହରକୃଷ୍ଣପୁର ଗାଁର ନୋମିନି ଅଛନ୍ତି, କଣ କହିବା, ଆପଣଙ୍କ ଗାଁ ଠିକ ସମ୍ମୁଖ ଜୟୀ ରାଜଗୁରୁଙ୍କ ସମ୍ମୁଖ ଭାଗରେ ତିରଙ୍ଗା ଉଡ଼ିବ।
ନମସ୍କାର। ପ୍ରଥମତଃ ମୋ ପରିଚୟ ଦେବି, ମୁଁ ହେଉଛି ଅଜୟ କୁମାର ପ୍ରଧାନ, ଏଠାକାର ସମିତି ସଭ୍ୟ ହିସାବରେ ଅଛି ହେଇକିରି। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଆଜି ନିଶ୍ଚିନ୍ତ ଆମେ ଲୋକପ୍ରତିନିଧି ହିସାବରେ କହିବି ବହୁତ ଗର୍ବ ଲାଗୁଛି, ଯାହା ହଉ ଆମ ଛକରେ ଏତେ ବଡ଼ ଆୟୋଜନ କରାହେଇଛି।
ଆଉ ପ୍ରଥମତଃ ଧନ୍ୟବାଦ ଦେବି ଜିନ୍ଦଲକୁ, ଆମର ଯିଏ ଅଛନ୍ତି, ଯିଏ ଆମର ସାର୍ଙ୍କୁ ଧନ୍ୟବାଦ।
ଗାଁ ଛକରେ ଉଡ଼ିବ, ମନରେ କେତେ ଖୁସି?
ବହୁତ ଖୁସି ଆମର ଯାଇକିରି, ବହୁତ ଖୁସି। ଆମେ ଯୁବପିଢି ମାନେ ବହୁତ ଖୁସି ଅଛୁ ଯାଇକିରି। ଯାହା ହଉ, ଆମ ହରେକୃଷ୍ଣପୁର ଯୋଉ ଜୟରାଜଗୁରୁଙ୍କ ମାଟି, ଏଇଟା କହିବାକୁ ଗଲେ ଯେ ଜୟରାଜଗୁରୁ
ଅପେକ୍ଷା ରହିବ କାର୍ଯ୍ୟକ୍ରମକୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ବାଟଗାଁରୁ ଆମ ସହିତ ଲାଇଭ୍ ଯୋଡ଼ି ରହିଥିଲେ। ଇଏ ଜାତୀୟ ପତାକାର ଆଜି ଇଏ ଫରଫର ହେଇ ଉଡ଼ିବ ବାଟଗାଁରେ, ପୁରୀର ପ୍ରବେଶ ପଥରେ ଉଡ଼ିବ ଏବଂ ଏହାର ଆଜି ଉଦ୍ଘାଟନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ଅପଡେଟ୍, ସୂଚନା ଏବଂ ଆଲୋଚନା ପାଇଁ।